ସମ୍ବଲପୁର ଜିଲ୍ଲାରେ ଧାନ ଘିନାକୁ ନେଇକରି ଫେର ଘାଏ ଦେଖାଦେଇଛି ଅଚଳ ଅବସ୍ଥା। ଆଜ ସକାଳୁ ଚାଷୀମାନେ ଏଠାନେ ବରେଇପାଲି ଠାନେ NH 53 ସେମାନେ ଛେକିଛନ୍ ଆର୍ ଇହାଦେ ଧାନ ବସ୍ତା ରଖିକରି ସେମାନେ ଆନ୍ଦୋଳନ କରୁଛନ୍। ଏହାର ଟୋକନ ବ୍ୟବସ୍ଥା ଯେନ୍ ଧାନ ଅବ୍ୟବସ୍ଥା ଦେଖାଦେଇ ଟୋକନ ଜେନେରେଟର ନାହିଁ ପାରବା, ଇତାକୁ ନେଇକରି ଚାଷୀମାନେ ବିରୋଧ କରୁଛନ୍। ଆପଣ ଦେଖୁନ୍, ଚାଷୀମାନେ ପୁରା ସକାଳ 10 ବଜେନୁ ଏହାନେ ଆନ୍ଦୋଳନ ମୂଲ କରିଛନ୍, ଆନ୍ଦୋଳନ ଚାଲିଛେ ଏବଂ NH 55ର ଏଇ ବରେଇପାଲି ଠାନେ ସେମାନେ ରାସ୍ତାରୋକ କରିଛନ୍। ସବେ ବସିଛନ୍ ଚାଷୀମାନେ। କାଁ ହେଲା ଯେ ଟୋକନ ଜେନେରେସନ୍ ନାହିଁ ପାରବାର, ହେଥିଲାଗି ଆନ୍ଦୋଳନ ଚାଲିଛି। ଆର୍ ବରଗଡ଼ରୁ ତିନି ଜଣ ଚାଷୀ ନେତା ମାନେ ସେମାନେ ପହଞ୍ଚୁଛନ୍ ସେମାନଙ୍କୁ ସମର୍ଥନ କରବାର ଲାଗି। ଏଟା ଆମ ଅଛନ୍ ଦେବେନ ଅଛନ୍ ଚାଷୀ ନେତା, ତାଙ୍କ ପ୍ରତିକ୍ରିୟା ନେବା। ଏ ଯେନ୍ ଆନ୍ଦୋଳନ ଚାଲିছে, କାଁ ହେଲା? ଠିକ୍ ଠାକ୍ ତ ସବୁ ଚାଲିଥିଲା, ଫେରେ କାଣା ଅସୁବିଧା ହେଲା?
ଦେଖୁନ୍, ଆମେ ପହିଲାରୁ କହି ଆସୁଥିଲୁ ଯେନ୍ ଟୋକନ ଆଭାସ ହେଲା ଯେ ଆମର ଟୋକନ ଦରକାର ନାହିଁ। ଆଉ ଆମର ଏଥର ବମ୍ପର କ୍ରପ୍ ହେଇଛେ, ବହୁତ ବଢ଼ିଆ ଫସଲ ହେଇଛେ। ଆଉ ଆପଣ ସେ ଯେନ୍ ଭୁବନେଶ୍ୱରରେ ସେଣ୍ଟ୍ରାଲାଇଜ୍ ଧାନ ଉତ୍ପାଦନର ଏଇଟା କରୁଛନ୍, ସେ କ୍ଷମତାକେ ପ୍ରତ୍ୟେକ ଜିଲ୍ଲାକେ ଦିଆଯାଉ। କେନ୍ ଜିଲ୍ଲାରେ କେତେ ଧାନ ଉତ୍ପାଦନ ହେବା ସେ ଜିଲ୍ଲା ତୟ କରବା। ସେଟାକେ ଯେନ୍ ସେଣ୍ଟ୍ରାଲାଇଜ୍ କଲେ ସେଟାକେ ବି ବିରୋଧ କରୁଥିଲୁ। ଆଉ ଟୋକନ ଆମେ ଟୋକନକେ ବିରୋଧ କରିକି ବିଗତ ଦିନେ ଆମର ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଧାନ ଗାଡ଼ି ପୁରେଇଥିଲୁ।
ମାନେ କାଲି ତକ ତ ଠିକ୍ ନାଇଁ, କାଲି ତକ ଠିକ୍ ଠାକ୍ ଚାଲିଥିଲା।
ବିଧାୟକ
ଯେତେ 25 ଦେବା ହଉତାରୁ ସୁଶାନ୍ତ ସିଂ ଆସିଥିଲେ, ଟୋକନ ଥିଲେ ବି ହେବା ନାହିଁ ଥିଲେ ବି ହେବା, 25 ଦେଇଥିଲେ। କାଲିନୁ ଫେରେଗା କାଣା ଅସୁବିଧା ହେଲା ଟୋକନ ନାହିଁ ହେବାର?
ଦେଖୁନ୍, କାଲି ତକ ଯେନ୍ କଥା କାଲି କହୁଛନ୍, କାଲି ତକ ଚାଷୀ ସହି ଆସୁଥିଲା।
ଫେର
ଆଉ ଯେତେବେଳେ ଅସହ୍ୟ ହେଇଥିଲା ଆଉ ଆମର ଯୋଗାଯୋଗ ଟିକେ କମି ରହିଯାଇଥିଲା, କାହିଁ ଲାଗି ବୋଲେ ସମସ୍ତଙ୍କର ଧାନ କିଣା ବିକା ଧାନ ଦେବାରେ ବ୍ୟସ୍ତ, ବାଦଲ ପାଗ କରୁଛେ ନାଇଁ ହଉତେ। କାଲି ଆମେ ଶେଷଙ୍କ ନିକେ ଯାଇକରି ଯେତେବେଳେ କୈଫତ ମାଗଲୁ, ଶେଷ କେନ୍ସି ଗୋଟେ ବି ସନ୍ତୋଷଜନକ ଉତ୍ତର ଦେଇ ନାଇଁ ପାରିଲେ।
ନାଇଁ ଦେଲେ, ହେଥିଲାଗି ଫେର ଚାଷୀମାନେ ରିସ୍ମି ହେଇଛନ୍।
ତାର ପରେ ଆଜି ଆମେ ବାଧ୍ୟ ହେଇକରି ରାଜରାସ୍ତାକେ ଆସିକରି ତାର ଏଇ ପ୍ରତିବାଦ ଜଣାଉଛୁଁ। ଆଉ ଏଇ ଟୋକନ ଯେନ୍ମାନେ ଧାନ ବିକିଲେ ନ, ଯେନ୍ମାନେ ବିକବାର ଅଛେ, ଟୋକନ କାଲ ସାରା ଜିଲ୍ଲାର ଉଡ଼ି ଯାଇଥିଲା। କାଁ ଭାଁ ଟୋକନ ଥିଲା, 80% 85% ଚାଷୀର ଧାନ ଏ ଟୋକନ ନାଇଁ ଥାଇ।
ଆପଣ କାଣା ଚାହୁଁଛନ୍? ଟୋକନ ବ୍ୟବସ୍ଥା ଉଚ୍ଛେଦ କରବା ଲାଗି?
ଆମେ ଟୋକନ ପୁରା ଟୋକନ ବ୍ୟବସ୍ଥା ଉଚ୍ଛେଦ ହଉ।